ରାୟଗଡ଼ା ପ୍ରତିଦିନ ୟୁଟ୍ୟୁବ୍ ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ। ଗୁଣପୁର ଟାଉନ ହଲ୍ ପରିସରରେ ଆଜି ଆଗାମୀ ସାଧାରଣ ନିର୍ବାଚନକୁ ଦୃଷ୍ଟିରେ ରଖି ପୋଲିସର ଏକ ସମୀକ୍ଷା ବୈଠକ। ଜିଲ୍ଲାର ସମସ୍ତ ସୀମାରେ କଡ଼ା ସୁରକ୍ଷା ବ୍ୟବସ୍ଥା। ଆଗାମୀ ସାଧାରଣ ନିର୍ବାଚନକୁ ଆଖି ଆଗରେ ରଖି ରାୟଗଡ଼ା ଜିଲ୍ଲା ଆଡ଼ିଶିନାଲ ଏସ ପି ବିଷ୍ଣୁ ପ୍ରସାଦ ପାତ୍ର ଓ ଗୁଣପୁର ଏସଡିପିଓ ବାବୁଲି ନାୟକଙ୍କ ପୌରୋହିତ୍ୟରେ ଆଜି ଏକ ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଯାଇଛି। ଗୁଣପୁର ଟାଉନ ହଲ୍ ପରିସରରେ ନିର୍ବାଚନ ମଣ୍ଡଳୀର ୫ଟି ଥାନାର ଆଈ.ଆଇ.ସି, ଏସ.ଆଇ, ଏ.ଏସ.ଆଇ, ହାବିଲଦାର, କନେଷ୍ଟବଳ, ହୋମଗାର୍ଡ, ଗୃହରକ୍ଷୀ ଉପସ୍ଥିତ ରହିଥିଲେ। ଚଳିତ ନିର୍ବାଚନ କିପରି ଶାନ୍ତି ଶୃଙ୍ଖଳାରେ ସମାପନ ହେବ, ସେ ବିଷୟରେ ଆଡ଼ିଶିନାଲ ଏସ ପି ସମସ୍ତ ଅଧିକାରୀଙ୍କୁ ବୁଝାଇଥିଲେ। ଏତଦବ୍ୟତୀତ ଗୁଣପୁର ନିର୍ବାଚନ ମଣ୍ଡଳୀର ସମସ୍ତ ଥାନାରେ ସୀମାନ୍ତରେ ପୋଲିସର କଡ଼ା ସୁରକ୍ଷା ସହ 24 ଘଣ୍ଟା ପ୍ରହରା ବ୍ୟବସ୍ଥା କରାଯିବ। ଏଥିସହ ବିଭିନ୍ନ ସ୍ଥାନରେ ଫ୍ଲାଇଙ୍ଗ ସ୍କାଇଡ ଗଠନ କରିବା ସହ ଅସାମାଜିକ ବ୍ୟକ୍ତି ଉପରେ ପୋଲିସର କଡ଼ା ନଜର ରହିବ ବୋଲି ଆଡ଼ିଶିନାଲ ଏସ ପି ଗଣମାଧ୍ୟମକୁ ସୂଚନା ଦେଇଥିଲେ। ଏହି ଅବସରରେ ଗୁଣପୁର ନିର୍ବାଚନ ମଣ୍ଡଳୀର ଗୁଣପୁର, ପୁଟାସିଂ, ରାମନାଗୁଡ଼ା, ଗୁଡ଼ାରୀ ଏବଂ ପଦ୍ମପୁରର ଥାନା ଅଧିକାରୀଙ୍କ ସହ ସମସ୍ତ ଅଫିସରମାନେ ମଧ୍ୟ ଉପସ୍ଥିତ ରହିଥିଲେ। ତେବେ ଏହି ତାଲିମ ଶିବିର ଆଜି ସକାଳୁ 10ଟାରୁ ଆରମ୍ଭ ହୋଇଥିଲା, ଦିନ 3ଟା ପର୍ଯ୍ୟନ୍ତ ଜାରି ରହିଥିଲା। ତେବେ ଆଗାମୀ ସାଧାରଣ ନିର୍ବାଚନକୁ ଦୃଷ୍ଟିରେ ରଖି ଏହି ତାଲିମ ଶିବିର ଅନୁଷ୍ଠିତ ହୋଇଥିବା ଦେଖିବାକୁ ମିଳିଛି। ତେବେ ସମସ୍ତ ଅଧିକାରୀମାନେ ମଧ୍ୟ ଉପସ୍ଥିତ ରହିଥିଲେ ଏବଂ ନିର୍ବାଚନକୁ ଆଖି ଆଗରେ ଦୃଷ୍ଟିରେ ରଖି ଏହି ତାଲିମ ଶିବିର ଅନୁଷ୍ଠିତ ହୋଇଥିଲା। ଏଥିରେ ସମସ୍ତ ଅଧିକାରୀମାନେ ମଧ୍ୟ ଉପସ୍ଥିତ ରହିଥିଲେ।
ଗଣତନ୍ତ୍ର ପ୍ରକ୍ରିୟାରେ ନିର୍ବାଚନ ହେଉଛି ଗୋଟେ ଗଣତାନ୍ତ୍ରିକ ମହୋତ୍ସବ। ଏହି ମହୋତ୍ସବକୁ ସୁଚାରୁ ରୂପେ ପରିଚାଳନା କରିବା, ଫ୍ରି ଆଣ୍ଡ ଫେୟାର ଇଲେକ୍ସନ୍ କରିବା, ନିର୍ଭୟରେ ଭୋଟର ଆସିବା ଓ ଭୋଟ ଦେଇପାରିବାର ଯେଉଁ ବନ୍ଦୋବସ୍ତ କରିବା ଦାୟିତ୍ୱ, ଗୁରୁ ଦାୟିତ୍ୱ ରହିଛି। ନିର୍ବାଚନ ପ୍ରକ୍ରିୟାକୁ ଯେମିତି କେହି କୌଣସି ପ୍ରକାର ପ୍ରଭାବିତ କରିନପାରନ୍ତି ବେନିୟମ ଭାବରେ, ତା ପ୍ରତି ଦୃଷ୍ଟି ରଖିବା। MCC ଯେଉଁଟା ରହିଛି, ମଡ଼େଲ କୋଡ଼୍ ଅଫ୍ କଣ୍ଡକ୍ଟ ଯେଉଁଟା ରହିଛି, ତାକୁ ଯଦି ସୁଚାରୁ ରୂପେ ଏନଫୋର୍ସ କରିବା, ଆଇନ ଶୃଙ୍ଖଳା ବଜାୟ ରଖିବା, ଅପରାଧିକ ତତ୍ତ୍ୱମାନଙ୍କୁ ନିୟନ୍ତ୍ରଣ ରଖିବା, ଆଇନଗତ କାର୍ଯ୍ୟ ଗ୍ରହଣ କରିକି ଫ୍ରି ଆଣ୍ଡ ଫେୟାର ଇଲେକ୍ସନ୍ ପ୍ରୋସେସକୁ ସାରିବା ହେଉଛି ଆମର ମୂଳ ଲକ୍ଷ୍ୟ। ନିର୍ବାଚନ ପ୍ରକ୍ରିୟାରେ ବୁଥ୍ ଠାରୁ ଆରମ୍ଭ କରି ଫ୍ଲାଇଂ ସ୍କ୍ୱାଡ୍, ଥାନା ଲେଭେଲର ସମସ୍ତ କର୍ମଚାରୀ ତାଙ୍କର କର୍ତ୍ତବ୍ୟ କ'ଣ, ସେମାନେ କ'ଣ କରିବା ଉଚିତ, କ'ଣ ନ କରିବା ଉଚିତ, ସେଇ ପ୍ରକାର ସଚେତନ କରିବା ପାଇଁ ଆଜି ଏ କର୍ମଶାଳା ହେଇଛି ଗୁଣପୁର ସବ୍ ଡିଭିଜନ। ଏଠି ଆପଣଙ୍କର SDPO start କରି all officers, all inspector in charge, ଗ୍ରାମ।